आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଏ କଥା ପୁରା ଭୁଲି ଯାଇଛି।
ଛାଡ଼, ଆଉ ମନ ଦୁଃଖ କରନି। ମୁଁ ଜାଣିଛି କିଛି ଦିନ ହବ ତମେ ତମ କାମରେ ବହୁତ ବ୍ୟସ୍ତ ଅଛ, ସେଥିପାଇଁ ମାଇଣ୍ଡରୁ ପଳେଇଥିବ। କିନ୍ତୁ ଭାଗ୍ୟ, ଆଜି ଇଭିନିଂରେ ତମେ ଟିକେ ଜଲ୍ଦି ଆସିପାରିବ କି? ମୁଁ ବି ଟ୍ରାଏ କରିବି କି 4ଟା ସୁଦ୍ଧା ଯେମିତି ଘରେ ପହଞ୍ଚିଯାଏ। ମୁଁ ଚାହୁଁଛି ଆଜି ପ୍ରଥମ ଡେଲିଭରି ସମୟରେ ଆମେ ସମସ୍ତେ ଏକା ସାଙ୍ଗରେ ରହିବା।
ନିଶ୍ଚୟ ରେଖା, ଆଜି ମୁଁ ତମମାନଙ୍କ ପାଖରେ ନିଶ୍ଚୟ ରହିବି।
ଭାଗ୍ୟ, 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 ଉଠ, 5ଟା ବାଜିଲାଣି। ଭାଗ୍ୟ ଉଠ, ଲେଟ୍ ହେଇଯିବ। ଆରେ ତୁମେ କ'ଣ କରୁଛ? ଉଠିଲ। ଭାଗ୍ୟ ଉଠ, ଉଠ, ଭାଗ୍ୟ ଉଠ। ଚାଲ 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 ଚାଲ, ଫ୍ରେଶ୍ ହବ, ଚାଲ ଆସ। ମା, ମୁଁ ଆସୁଛି ଏବେ। ସରି।
ତମ ସେତେବେଳୁ କଣ ଗୋଟେ ମନେ ରହୁନି? କୁଆଡ଼େ ସବୁ ଆସିଛ? ଆକ୍ଟିଂ କରିବା କଣ ଏତେ ସହଜ?
ମୁଁ ତାହେଲେ ଏବେ ଆସୁଛି, ବାଏ।
ବହୁତ ଲେଟ୍ ହେଇଗଲାଣି, ରେଖାଙ୍କୁ କଲ୍ କରି ଟିକେ କଥା ହେଇଯାଏ।
ବାସ୍, ଆଉ ଗୋଟିଏ ଦିନ, କାଲି ଡେଲିଭରି ଦେବାର ଅଛି। ହେ ଭଗବାନ, ସବୁ କାମ ଭଲରେ ଭଲରେ ହେଇଯାଉ।
ରେଖା, ମୁଁ ନା ତମକୁ ଗୋଟେ କଥା କହିବାକୁ ପୁରା ଭୁଲି ଯାଇଛି। ମୁଁ ଯୋଉ ନୂଆ ଫିଲ୍ମ କରୁଛି, ଆଜି ତାର କଣ୍ଟ୍ରାକ୍ଟ ସାଇନ୍ କରିବି।
ସିରିୟସଲି? All the best. ଆଜି ସେମିତିରେ ବି ଗୋଟେ ଶୁଭ ଦିନ, ଆଉ ଏଇ କଥା କହିକି ତମେ ମୋ ମନକୁ ପୁରା ଖୁସି କରିଦେଲ।
ଶୁଭ ଦିନ ହେଲେ କ'ଣ ପାଇଁ? ଆଜି କ'ଣ ହେଇଛି କି?
ପାଗଳ, ଭୁଲି ଯାଇଛ ନା? ଆରେ ଆମେ ଯୋଉ ସବୁ ଡ୍ରେସ୍ ବନଉଛେ, ତାକୁ ଡେଲିଭରି କରିବାର ଆଜି ପ୍ରଥମ ଦିନ। ଆଜି ଦିନ ସାରା ସମସ୍ତଙ୍କୁ ପ୍ୟାକିଂ କରିବେ ଆଉ ଇଭିନିଂରେ ଟ୍ରକରେ ଲୋଡ୍ କରିକି ଦିଲ୍ଲୀ ପଠା ହବ।
ୟାର, ସିରିୟସଲି, ମୁଁ ଏ କଥା ପୁରା ଭୁଲି ଯାଇଛି।
ଛାଡ଼, ଆଉ ମନ ଦୁଃଖ କରନି। ମୁଁ ଜାଣିଛି କିଛି ଦିନ ହବ ତମେ ତମ କାମରେ ବହୁତ ବ୍ୟସ୍ତ ଅଛ, ସେଥିପାଇଁ ମାଇଣ୍ଡରୁ ପଳେଇଥିବ। କିନ୍ତୁ ଭାଗ୍ୟ, ଆଜି ଇଭିନିଂରେ ତମେ ଟିକେ ଜଲ୍ଦି ଆସିପାରିବ କି? ମୁଁ ବି ଟ୍ରାଏ କରିବି କି 4ଟା ସୁଦ୍ଧା ଯେମିତି ଘରେ ପହଞ୍ଚିଯାଏ। ମୁଁ ଚାହୁଁଛି ଆଜି ପ୍ରଥମ ଡେଲିଭରି ସମୟରେ ଆମେ ସମସ୍ତେ ଏକା ସାଙ୍ଗରେ ରହିବା।
ନିଶ୍ଚୟ ରେଖା, ଆଜି ମୁଁ ତମମାନଙ୍କ ପାଖରେ ନିଶ୍ଚୟ ରହିବି।
ଆରେ ପଟ୍ଟନାୟକ ବାବୁ, ଆପଣ ଏତେ ସକାଳୁ ସକାଳୁ କ'ଣ ହେଇଛି?
କାଲି ରାତିରେ ମୋତେ ଗୋଟେ ଖବର ମିଳିଲା ସାର୍। ଭାବିଲି ଫୋନ୍ କରି ଆପଣଙ୍କୁ ଜଣେଇଦେବି, କିନ୍ତୁ ଫୋନ୍ରେ ଜଣେଇବା ଅପେକ୍ଷା ଏଠିକି ଆସି କହିଦେବାଟା ଠିକ୍ ବୋଲି ଭାବି ଏଠିକୁ ଚାଲି ଆସିଲି।
ଆଚ୍ଛା, କ'ଣ ଖବର ଅଛି କୁହନ୍ତୁ।
ଗୋଟେ ନୁହେଁ ସାର୍, ଦୁଇ ଦୁଇଟା ଖବର ଅଛି। ସେ କଥା ଶୁଣିବା ମାତ୍ରେ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ।
ଓହୋ, ତମ ବେକାରିଆ କଥା ବନ୍ଦ କର ମ। ଆରେ ଯାହା କହିବାର ଅଛି ସିଧା ସିଧା କୁହ।
ପ୍ରଥମ ଖବରଟି ହେଉଛି, ଭାଗ୍ୟ ସାର୍ଙ୍କ ଭାଗ୍ୟଟି ପୁଣି ଥରେ ବଦଳି ଯାଇଛି। ତାଙ୍କୁ ପୁଣି ଥରେ ଫିଲ୍ମରେ ହିରୋ ହେବା ପାଇଁ ଚାନ୍ସ ମିଳିଛି।